ଆଜ୍ଞା, ଆପଣଙ୍କ ଝିଅ ଚା ଆଣିକି ଆଇଲେ।
ଆରେ ଆରେ, ଦେ ଦେ।
ଦେଖିଲୁ, ଓହୋ।
ଠିକ କରି ଦିଅ, ନହେଲେ ପୁଣି ଅଦଳ ବଦଳ ହବ।
ବୋଉ ବାଗଟା ଲୁଣ ତ, ଲୁଣ ତ ଦେ ଦେ, ସାର୍ ଦେ, ସାର୍ ଦେ। ସାରେ ତୋର ନିଜର ବେ ଅତି।
ସାର୍ ଚା।
ହଁ, ନିଜର। ହଁ, କଥାବାର୍ତ୍ତା ମାନେ ପଢୁ ପଢୁ ପଡ଼ିଗଲା କଥା, ଜାଣିଲି ନିଜର।
ଆଚ୍ଛା ଡକମ ବାବୁ।
ଆଜ୍ଞା।
ଆଚ୍ଛା, ସେ ଫକୀର ମିଆଁ ଆପଣଙ୍କ ଘରକୁ କେବେ ଆସିଥିଲା କି?
କିଏ ସେ?
ଫକୀର ମିଆଁ, ରିକ୍ସା ଟାଣେ, ରିକ୍ସା ବାଲା ବା।
ଫକୀର ମିଆଁ ରିକ୍ସା ଟାଣେ?
ଆଜ୍ଞା, ଆସିଥିଲା କି?
ନା, ଟିକେ ରୁହନ୍ତୁ। କିଏ କୋଉ ମିଆଁ ସବୁ ରିକ୍ସା ଟାଣୁଥିଲେ ମୋ ପିରିୟଡ଼ରେ? ଗୋଲା ମିଆଁ, ମାଙ୍ଗା ମିଆଁ, ଏକରାମ ମିଆଁ, ନିଜାମ ମିଆଁ, ସେ ତ ଦି ଭାଇ।
ହଁ, ମୁଁ ଜାଣିଛି।
ଆଲା ମୁସାରଫ ନା, ଫକୀର ମିଆଁ ବୋଲିକି କିଏ ମନେ
ଆରେ ମନେ ପକାନ୍ତୁ, ଆପଣଙ୍କ ସ୍ତ୍ରୀ କି କେବେ ରିକ୍ସାରେ ବସେଇକି ନବା ଆଣିବା କଥା ମନେ ପକାନ୍ତୁ।
ନା, ଫକୀର ମିଆଁ।
ଭଲ ଟିକେ ମନେ ପକାନ୍ତୁ।
ନା, ମୁଁ ମନେ ପକେଇଲିଣି ବା, ପଡୁନି।
ହଁ, ମନେ ପଡ଼ିଲା ବାପା, ମୋର ମନେ ପଡ଼ିଗଲା। ମୋ ବୋଉ କହୁଥିଲା ତାକୁ ଗାଡ଼ି ମଟର ଯିବାକୁ ବହୁତ ଭଲ ଲାଗେ। କହିଲା, ଝିଅ ବି ମୁଁ ସବୁଥିରେ ବଇଛି, ବସ୍, ଟ୍ରକ୍, ଟ୍ରାକ୍ଟର, ଟଲି, ଶଗଡ଼ ସବୁଥିରେ ବଇଛି, ବେଶୀ ରିକ୍ସାରେ ଯିବାକୁ ଭଲ ଲାଗେ ବୋଲିକି ସେଇଥିପାଇଁ ମୁଁ ରିକ୍ସାରେ ବେଶୀ ଯାଏ।
ଇଏ ବେଶୀ ରିକ୍ସାରେ ନା?
ସେ ଜାଣିନି କିଛି।
ଇଏ ସେଇଥିପାଇଁ ତମ ଝିଅର କଥାବାର୍ତ୍ତା, ଚାଲିଚଳ, ରଙ୍ଗ ଢଙ୍ଗ ସବୁ ମିଶି ଯାଉଛି ଆଉ। ନାଇଁ, କଥା କଣ କି ଡକମ ବାବୁ, ସେ ଫକୀର ମିଆଁ ଯେମିତି ପେଲି ହେଇକି ଚାଲେ, ତମ ଝିଅ ସେମିତି ପେଲି ହେଇକି ଚାଲୁଛି।
ଚାଲ ଚାଲ ଘରୁ।
ହେ, ଇଏ ଫକୀରା ପ୍ରଡକ୍ଟ।
ଏ ମାଷ୍ଟର, ତ ଜୋତାରେ ପିଟିମି, ମୋ ଘରକୁ ଆଉ ଆସିବୁନି।
ଇଏ ସେଇଥିପାଇଁ ତମ ଝିଅ ଖାଲି ପେଲି ହେଇ ଚାଲୁଛି। ଇଏ ଫକୀରା ପ୍ରଡକ୍ଟ।
ଫକୀରା ପ୍ରଡକ୍ଟ।
କପଡ଼ାକୁ ନେଇକି ଚାଲିଗଲା। ଏ ବାପା।
ଏ ଗାଲୁଆ ବାରବାଟୀ ଚାଷ କରୁଛି।
ଶୁଣୁନୁ ବେ, ଫକୀର ମିଆଁ ମୋ ବୋଉର ବନ୍ଧୁବାନ୍ଧବ କି?
ଆବେ, ସେ ମୁସଲମାନ ଲୋକ, ଆମେ ହିନ୍ଦୁ ଲୋକ, ଆମର ବନ୍ଧୁବାନ୍ଧବ ସେ କାହିଁକି ହବ?
ହେଲା କଣ ହେଲା, ସେ ନିଜେ କହିଲା ପା ମୁଁ ଫକୀରା ପ୍ରଡକ୍ଟ।
ପ୍ରଡକ୍ଟ ମାନେ କ'ଣ?
ପ୍ରଡକ୍ଟ ମାନେ ଏଇ ଖାଇବା ଜିନିଷ କି କଣ।
ବହୁତ ପାଠ ତୋର।
ସେ କହିଲା।
ପାଠ ଅପେକ୍ଷା ବସ୍ତାନି ବେଶୀ ତ ବହୁତ।
କାଇଁ ମୋ ରାଗୁଛୁ? ସେ ତ କହିଲା। ତା ଭଳିଆ ପେଲି ହେଇକି ଚାଲୁଛି ଫକୀରା।
ସେ କହିଲା ବୋଲିକି
କଣ ହେଲା? ତୁ ଦେଖିକି ପିଉନୁ, କଥା କହୁଛୁ ପିଉଛୁ, କଣ୍ଟ ଲାଗୁଛି।
ମୁଁ ପା 2 ମାସ ହେଲା ଘରକୁ ଚିନି ଆଣିନି, ମୋ ଚାଟା ଏତେ ମିଠା କଣ ବୁଝିବି?
ମିଠା? ବାପା, ବଦଳ ହେଇଗଲା ବୋଧେ।
କଣ?
ସେ ଶଳା ସାର୍ କହିଲା ତା ପାଇଁ ମାନେ 2-3 ଟୋପା ଝରଣ ଅଧିକା ପକେଇକି ଆଣିବି ଚା, ମୁଁ 4-6 ଟଙ୍କା ପକେଇ ଦେଇଥିଲି।
ଏ ଭଗବାନ, ତୋ ବାପକୁ ଶେଷରେ ଝରଣ ପେଇଲୁ ତୁ ତ ଆଇଁଷ ମୋର।
ଆଜ୍ଞା, ଆପଣଙ୍କ ଝିଅ ଚା ଆଣିକି ଆଇଲେ।
ଆରେ ଆରେ, ଦେ ଦେ।
ଦେଖିଲୁ, ଓହୋ।
ଠିକ କରି ଦିଅ, ନହେଲେ ପୁଣି ଅଦଳ ବଦଳ ହବ।
ବୋଉ ବାଗଟା ଲୁଣ ତ, ଲୁଣ ତ ଦେ ଦେ, ସାର୍ ଦେ, ସାର୍ ଦେ। ସାରେ ତୋର ନିଜର ବେ ଅତି।
ସାର୍ ଚା।
ହଁ, ନିଜର। ହଁ, କଥାବାର୍ତ୍ତା ମାନେ ପଢୁ ପଢୁ ପଡ଼ିଗଲା କଥା, ଜାଣିଲି ନିଜର।
ଆଚ୍ଛା ଡକମ ବାବୁ।
ଆଜ୍ଞା।
ଆଚ୍ଛା, ସେ ଫକୀର ମିଆଁ ଆପଣଙ୍କ ଘରକୁ କେବେ ଆସିଥିଲା କି?
କିଏ ସେ?
ଫକୀର ମିଆଁ, ରିକ୍ସା ଟାଣେ, ରିକ୍ସା ବାଲା ବା।
ଫକୀର ମିଆଁ ରିକ୍ସା ଟାଣେ?
ଆଜ୍ଞା, ଆସିଥିଲା କି?
ନା, ଟିକେ ରୁହନ୍ତୁ। କିଏ କୋଉ ମିଆଁ ସବୁ ରିକ୍ସା ଟାଣୁଥିଲେ ମୋ ପିରିୟଡ଼ରେ? ଗୋଲା ମିଆଁ, ମାଙ୍ଗା ମିଆଁ, ଏକରାମ ମିଆଁ, ନିଜାମ ମିଆଁ, ସେ ତ ଦି ଭାଇ।
ହଁ, ମୁଁ ଜାଣିଛି।
ଆଲା ମୁସାରଫ ନା, ଫକୀର ମିଆଁ ବୋଲିକି କିଏ ମନେ
ଆରେ ମନେ ପକାନ୍ତୁ, ଆପଣଙ୍କ ସ୍ତ୍ରୀ କି କେବେ ରିକ୍ସାରେ ବସେଇକି ନବା ଆଣିବା କଥା ମନେ ପକାନ୍ତୁ।
ନା, ଫକୀର ମିଆଁ।
ଭଲ ଟିକେ ମନେ ପକାନ୍ତୁ।
ନା, ମୁଁ ମନେ ପକେଇଲିଣି ବା, ପଡୁନି।
ହଁ, ମନେ ପଡ଼ିଲା ବାପା, ମୋର ମନେ ପଡ଼ିଗଲା। ମୋ ବୋଉ କହୁଥିଲା ତାକୁ ଗାଡ଼ି ମଟର ଯିବାକୁ ବହୁତ ଭଲ ଲାଗେ। କହିଲା, ଝିଅ ବି ମୁଁ ସବୁଥିରେ ବଇଛି, ବସ୍, ଟ୍ରକ୍, ଟ୍ରାକ୍ଟର, ଟଲି, ଶଗଡ଼ ସବୁଥିରେ ବଇଛି, ବେଶୀ ରିକ୍ସାରେ ଯିବାକୁ ଭଲ ଲାଗେ ବୋଲିକି ସେଇଥିପାଇଁ ମୁଁ ରିକ୍ସାରେ ବେଶୀ ଯାଏ।
ଇଏ ବେଶୀ ରିକ୍ସାରେ ନା?
ସେ ଜାଣିନି କିଛି।
ଇଏ ସେଇଥିପାଇଁ ତମ ଝିଅର କଥାବାର୍ତ୍ତା, ଚାଲିଚଳ, ରଙ୍ଗ ଢଙ୍ଗ ସବୁ ମିଶି ଯାଉଛି ଆଉ। ନାଇଁ, କଥା କଣ କି ଡକମ ବାବୁ, ସେ ଫକୀର ମିଆଁ ଯେମିତି ପେଲି ହେଇକି ଚାଲେ, ତମ ଝିଅ ସେମିତି ପେଲି ହେଇକି ଚାଲୁଛି।
ଚାଲ ଚାଲ ଘରୁ।
ହେ, ଇଏ ଫକୀରା ପ୍ରଡକ୍ଟ।
ଏ ମାଷ୍ଟର, ତ ଜୋତାରେ ପିଟିମି, ମୋ ଘରକୁ ଆଉ ଆସିବୁନି।
ଇଏ ସେଇଥିପାଇଁ ତମ ଝିଅ ଖାଲି ପେଲି ହେଇ ଚାଲୁଛି। ଇଏ ଫକୀରା ପ୍ରଡକ୍ଟ।
ଫକୀରା ପ୍ରଡକ୍ଟ।
କପଡ଼ାକୁ ନେଇକି ଚାଲିଗଲା। ଏ ବାପା।
ଏ ଗାଲୁଆ ବାରବାଟୀ ଚାଷ କରୁଛି।
ଶୁଣୁନୁ ବେ, ଫକୀର ମିଆଁ ମୋ ବୋଉର ବନ୍ଧୁବାନ୍ଧବ କି?
ଆବେ, ସେ ମୁସଲମାନ ଲୋକ, ଆମେ ହିନ୍ଦୁ ଲୋକ, ଆମର ବନ୍ଧୁବାନ୍ଧବ ସେ କାହିଁକି ହବ?
ହେଲା କଣ ହେଲା, ସେ ନିଜେ କହିଲା ପା ମୁଁ ଫକୀରା ପ୍ରଡକ୍ଟ।
ପ୍ରଡକ୍ଟ ମାନେ କ'ଣ?
ପ୍ରଡକ୍ଟ ମାନେ ଏଇ ଖାଇବା ଜିନିଷ କି କଣ?
ବହୁତ ପାଠ ତୋର ଆଉ।
ସେ କହିଲା।
ପାଠ ଅପେକ୍ଷା ବସ୍ତାନି ବେଶୀ ତ ବହୁତ।
ତୁ କାଇଁ ମୋ ଉପରେ ରାଗୁଛୁ? ସେ ତ କହିଲା। ତା ଭଳିଆ ପେଲି ହେଇକି ଚାଲୁଛି।
ସେ କହିଲା ବୋଲିକିରି
ଫକୀରା। କଣ ହେଲା? ତୁ ଦେଖିକି ପିଉନୁ, କଥା କହୁଛୁ ପିଉଛୁ, ଡର ଲାଗୁଛି।
ମୁଁ ପା 2 ମାସ ହେଲା ଘରକୁ ଚିନି ଆଣିନି, ମୋ ଚାଟା ଏତେ ମିଠା କଣ ବୁଝିବେ?
ମିଠା? ବାପା, ବଦଳ ହେଇଗଲା ବୋଧେ।
କଣ?
ସେ ଶଳା ସାର୍ କହିଲା ତା ପାଇଁ ମାନେ 2-3 ଟୋପା ଝରଣ ଅଧିକା ପକେଇକି ଆଣିବି ଚା, ମୁଁ 4-6 ଟଙ୍କା ପକେଇ ଦେଇଥିଲି।
ଏ ଭଗବାନ, ତୋ ବାପକୁ ଶେଷରେ ଝରଣ ପେଇଲୁ ତୁ ତ ଆଇଁଷ ମୋର।